ଅଳିଆ ଗଦା, ଦୁର୍ଗନ୍ଧରେ ଫାଟି ପଡୁଛି ସ୍କୁଲ ପରିବେଶ। ଛାତ୍ରୀଙ୍କୁ ରୋଗ ସଂକ୍ରମଣ ଭୟ। ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶକୁ ଅବମାନନା। ଜୟପୁରରେ ତେଜୁଛି ଅସନ୍ତୋଷ। ଦେଖନ୍ତୁ ଏହି ଦୃଶ୍ୟ। ମକାପୁଟ ସେବାଶ୍ରମ ବିଦ୍ୟାଳୟ ନିକଟରେ କିପରି ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଆବର୍ଜନାରୁ ଖତ ପ୍ରସ୍ତୁତ କରିବାକୁ ପ୍ରତିଷ୍ଠା ହୋଇଛି ଏମ୍ସିସି। କିଛିଦିନ ହେବ ଏମ୍ସିସି ପରିସର ତଥା ଡମ୍ପିଂୟାର୍ଡ ବଦଳରେ ବାହାରେ ଫିଙ୍ଗାଯାଉଛି ଅଳିଆ। ସ୍କୁଲର 60ରୁ 70 ଫୁଟ ଦୂରରେ ଅଳିଆ ଜମା ହୋଇ ସୃଷ୍ଟି ହେଉଛି ଦୂଷିତ ପରିବେଶ। ପାଠ ପଢ଼ିବା ଦୂରର କଥା, ସ୍କୁଲରେ ରହିବା ବି କଷ୍ଟକର ହେଉଛି। ସହରରୁ ସଂଗ୍ରହ ହେଉଥିବା ଆବର୍ଜନା ସ୍କୁଲ ନିକଟରେ ପକାଯାଇ ପାରିବ ନାହିଁ ବୋଲି ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଥିଲେ ସୁଦ୍ଧା ଏହାକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି।
ଲୋକେ ତାକୁ କମ୍ପ୍ଲେନ୍ ଦେଇଛନ୍ତି। କୁଡ଼ା କୁଡ଼ା ମଇଳା ସ୍କୁଲ ଆଗରେ ରୋଡ଼ ଉପରେ ପଡ଼ିଛି। ଜନସାଧାରଣ ବୋଲେ ଆନ୍ଦୋଳନକୁ ଯିବାକୁ ବାହାରିଲେଣି, ତଥାପି ନିଘା ନାହିଁ ମ୍ୟୁନିସିପାଲିଟିର। ସରକାରଙ୍କୁ ଅବଗତ କଲା ବାଦେ କିଛି ତ ରେସ୍ପନ୍ସିବିଲିଟି ନେବା କଥା, କିଛି ନେଉନାହାନ୍ତି। ସଂକ୍ରମଣ ବଢ଼ିବାର ଚାନ୍ସ ଅଛି। ଏବେ ଯଦି ଧ୍ୟାନ ନ ଦେବେ, ଆଗକୁ ଯଦି ପରିସ୍ଥିତି ଜଟିଳ ହେଇଯିବ, તે ଦାୟୀ କିଏ ରହିବ?
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଆଦିବାସୀ ହଷ୍ଟେଲ ରହିଛି ଏଇଠି। ଜୟପୁର ମ୍ୟୁନିସିପାଲିଟିର ଯେଉଁ ଡମ୍ପୟାର୍ଡ଼ଟା ରହିଛି, ତାକୁ ପାଖାପାଖି 100 ମିଟର ମଧ୍ୟରୁ ଦୂରତା ନାହିଁ, ଯଦ୍ୱାରା କି ଏଇଠି ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ରହୁଛନ୍ତି, ଯେଉଁମାନେ କି ଏଇଠି ପାଠ ପଢ଼ିବା ପାଇଁ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କୁ ସଂକ୍ରମଣ ହେବାର ଯେଉଁ ଭୟଟା ଲାଗି ରହିଛି। ତେଣୁ ଏଥିପାଇଁ ଆମର ଜୟପୁର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଆମେ ଧ୍ୟାନ ଦେବାକୁ ଅନୁରୋଧ କରୁଛୁ ଏବଂ ଏହାକୁ କିଭଳି ଭାବରେ ସହରର କିଛି ନହେଲେ ଅତି କମରେ 10 କିଲୋମିଟର ଦୂରକୁ ଏହାକୁ କରାଯାଉ ବୋଲି ଆମେ ଦାବି କରୁଛୁ।
ଖରାଦିନରେ ଆବର୍ଜନାରେ ନିଆଁ ଲଗାଯାଉଥିବାରୁ ଧୂଆଁରେ ଶ୍ରେଣୀ ଗୃହରେ ବସି ହେଉନାହିଁ। ଏବେ ବର୍ଷା ଦିନରେ ଆବର୍ଜନାର ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସେବାଶ୍ରମର ହଷ୍ଟେଲ ଭିତରେ 250 ଛାତ୍ରୀ ରହୁଛନ୍ତି। ମଶା, ମାଛି ଓ ଦୁର୍ଗନ୍ଧରେ ରହୁଛନ୍ତି ଛାତ୍ରୀ। ଦୂଷିତ ପରିବେଶ ଯୋଗୁଁ ହଇଜା ମହାମାରୀ ବ୍ୟାପିବା ଆଶଙ୍କା ଦେଖାଦେଇଛି। ପୂର୍ବରୁ ଡମ୍ପିଂ ୟାର୍ଡ ପାଇଁ 6 ଏକର ଥିଲା, କିନ୍ତୁ ଜାତୀୟ ରାଜପଥ ଯିବାରୁ ସେଥିରେ 2 ଏକର ମିଶାଗଲା। ସ୍ଥାନ ଅଭାବରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆବର୍ଜନା ସଫା କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି ପୌରପାଳିକା ଅଧ୍ୟକ୍ଷ।
ଆମେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବି ଅବଗତ କରେଇଛୁ। ସେମାନେ ବି ଅବଗତ ଅଛନ୍ତି ଆଉ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଏଇଠୁ ଡମ୍ପିଂ ୟାର୍ଡଟା ଉଠିଯିବ ବୋଲି ବି ସେମାନେ କହିଛନ୍ତି। ଯେ ଡମ୍ପିଂ ୟାର୍ଡ ପାଇଁ ଆଉ ଗୋଟେ ଜାଗା ଚିହ୍ନଟ ଚାଲିଛି ପ୍ରକ୍ରିୟା, ଆଉ ସେଇ ଜାଗା ଚିହ୍ନଟ ହେଇଗଲେ ଅତି ଶୀଘ୍ର ଆର ବ୍ୟବସ୍ଥା କରାଯିବ।
ଆମେ ରେଗୁଲାର ଟଚ୍ରେ ଅଛୁ। ଯେଉଁଟା ରୋଡ଼ ବାହାରେ ପଡ଼ୁଛି, ସେଇଟାକୁ ଆମେ ଭିତରକୁ ନେଇକରି କେମିତି ଟ୍ରିଟମେଣ୍ଟ କରାହେବ। ବହୁତ ଶୀଘ୍ର ଆମେ ଭାବୁଛୁ ଯେ ଆମକୁ ଗୋଟେ ଜାଗା ପାଇଯିବୁ। ଆଉଟସ୍କର୍ଟରେ କଥାବାର୍ତ୍ତା ଚାଲିଛି ଆଉ ସେଇ ଜାଗାରେ ଡମ୍ପ ୟାର୍ଡ଼ଟାକୁ ନେଇକରି ସେଠି ଡମ୍ପ କରାହେବ।
ଜିଲ୍ଲା ପ୍ରଶାସନ ଏବଂ ଜୟପୁର ପୌରପାଳିକା ଏ ଦିଗରେ ତୁରନ୍ତ ଦୃଷ୍ଟି ନଦେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।